ଆରେ ଦେଖନ୍ତୁ, ମଟନ ଏଟା ବିରିୟାନୀ ନୁହଁ, ମଟନ ଗୁଡ଼ା ସିଝା ଚାଲିଛି। ତୋର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ୁଛି। ଦେଖନ୍ତୁ କି କୁହୁଡ଼ି, ଦେଖନ୍ତୁ ପ୍ରବଳ କୁହୁଡ଼ି ଆଜି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଭାତ ବସେଇ ଦେଲେଣି। ଆଉ ଆଜି କ'ଣ ରୋଷେଇ ହେବ? ମୋର ମୋତେ ଭୋକ ଲାଗିଲାଣି, ଖାଏ। ତ ଏପଟେ ଭାତ ବସିଯାଇଛି ଆଉ ପନିପରିବା କିଛି କଟା ହେଇନି। କ'ଣ ଆଜି ରୋଷେଇ ହେବ କିଛି ଜଣା ନାହିଁ, ହେଲେ କହିବି। ତ ଫାଇନାଲି ବର୍ତ୍ତମାନ ରାତି ପାଇଯାଇଛି ଆଉ ଜେଜେ ତାଙ୍କ ଯନ୍ତ୍ରପାତି ଧରିକି କାମ କରିବା ପାଇଁ ବର୍ତ୍ତମାନ ବସିଯାଇଛନ୍ତି। ଯେତେ ଯାଉ କାମଟା ତାଙ୍କର ଆଗର। ତ ଏପଟେ ଦେଖନ୍ତୁ କେମିତି କଟରେ କାଟି ଚାଲିଛନ୍ତି କାଠ ଆଉ କଟି ଯାଉଛି କାଠ। କୋଉଠି କମିବନି କିଲୋ ଆଜି? ଆଁ? ପାନ ଫାନ ଭାଙ୍ଗିଲୁ ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚାଲିଛି ଚାହା ପ୍ରସ୍ତୁତି। ଚାହା କେମିତି ହଉଛି ତାହା କହିବେ, କେମିତି ଚାହା ହଉଛି?
ଚା ନା।
ଏ ତ କଣ ଗୁଣ୍ଡି ଫୁଣ୍ଡି ପକେଇ ଦେଇଛୁ ନା କଣ? ତ ଚାହାରେ ପଡିଛି ଚାହା, ତା ସହିତ ଅମୁଲ, ତା ସହିତ ଚିନି ଫ୍ରି, ତା ସହିତ ନିଆଁ।
କ୍ଷୀର ବେ, କ୍ଷୀର, କ୍ଷୀର।
ହଁ, କ୍ଷୀର ପଡିଛି। ମୁଁ ଭୁଲ କହିଦେଲି, ଅମୁଲ ଏଟା କ୍ଷୀର। କ୍ଷୀର ପକେଇ ପାଣି ଗୋଟେ ଦେଇଦେଇଛି ଖାଲି, କ୍ଷୀର ଭଳିଆ ଦେଖାଯାଉନି।
ଫୁଟି ସାରୁ, ଚାଟା ଫୁଟିନେ ସିନା ଚା ପୁଣିଆ ଦେଖା।
ବର୍ତ୍ତମାନ ମେଡିସିନ ଖାଉଛନ୍ତି ଜେଜେମା। ଜେଜେ କୁଆଡ଼େ ଗଲେ? ମାର୍କେଟ ଯାଇଛନ୍ତି। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଛି ଆଉ ସେପଟେ ଚାଲିଛି ଶାଗ ଯୋଗାଡ଼। ଆଜି ହବ ଶାଗ ରାଇତା। ଶାଗ ରାଇତା ହବ ନା କ'ଣ ହବ? ବର୍ତ୍ତମାନ ମା ଶାଗ ରେଡି କରିଦେଇଛନ୍ତି, ଆଜି ହବ ଶାଗ ରାଇତା। ହସୁଛୁ କାହିଁକି? ଦେଖନ୍ତୁ, ଏଇ ମିଟିଂରେ ବିଜି ଅଛି, ତାର ଦୁନିଆ ମିଟିଂ। ଗାଧେଇ ପାଧେଇ ଫ୍ରେଶ୍ ହେଇଛି ଆଉ ବର୍ତ୍ତମାନ ଖାଇବି। ଏପଟେ ଦେଖ, ଆଉ ଦେଖନ୍ତୁ ଏଇ ହେଇଛି ଶାଗ। କି ଶାଗ ଏଇଟା? କୋଶିଳା ଶାଗର ଆଜି ପ୍ରସ୍ତୁତି ହବ। ଆଉ ତୁ କୁଆଡ଼େ ପଳେଇଲୁ? ଆଉ ବର୍ତ୍ତମାନ ଶାଗ କଟା ଚାଲିଛି, ତାପରେ ହବ ଶାଗ ପ୍ରସ୍ତୁତି, ତାପରେ ମା ବାଡ଼ ମୁଁ ଖାଇବି। ପଖାଳ ଅଛି ନା? ପଖାଳ ଆଉ କ'ଣ? ପଖାଳ ଆଳୁ ଭର୍ତ୍ତା, ପଖାଳ ଆଳୁ ଭର୍ତ୍ତା, ଶାଗ ଏସବୁ ଅଛି ଆଉ ଖାଇବା। ଆଉ ଓକେ, ଚାଲନ୍ତୁ ଏବେ ଖାଇ ନେବା। ଶାଗ କଟା ଦେଖିବା ନେଇକି। ଆଉ ସେ ଶାଗ ଦେଖନ୍ତୁ କଟା ସରିଲାଣି, ଖାଲି ରୋଷେଇ ହବ, ଆମେ ଖାଇବୁ। ଆଉ କ'ଣ କହୁଛୁ ଜେଜେ, ତୋର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ୟା ପରେ ବ୍ଲଗ ଷ୍ଟୋରିର ପକେଇବା ହ୍ୟାପିର ଡେଲି ଲାଇଫ।
କ'ଣ କହିଲୁ?
ବେଦିରେ ବାହାଘର ହେଇଥିଲା।
ବେଦିରେ ବାହାଘର, ଲଭ୍ ମ୍ୟାରେଜ ନୁହଁ?
ନା, ଆମର ବେଦି ବନ୍ଧା ହେଇକି।
କେତେ ବର୍ଷ ତୁ ବାହା ହେଇଥିଲୁ?
14 ବର୍ଷ।
14 ବର୍ଷରେ। 14 ବର୍ଷରେ ମୁଁ ବାହା ହେଇଲି। ମୋର ଆସି 18 ବର୍ଷ ହେଲାଣି, ମୁଁ ବାହା ହେଇନି। ଲାଭ କ'ଣ?
ବୋଉ ମିଳୁନାହାନ୍ତି, ନହେଲେ ବାହା ହେଇସାରନ୍ତୁନି।
6 ଗଣିଆ 28 ବର୍ଷ ହେଲାଣି। ନାଇଁ, 28।
28 ବର୍ଷ।
78 ବର୍ଷ ହେଲାଣି।
14 ବର୍ଷରୁ ବାହା ହେଇଛି, ଏବେ 78 ବର୍ଷ ହେଲାଣି।
ହୁଁ, ଯାଉଛି ଗୋଟେ ମିନିଟ୍।
ଚାଲନ୍ତୁ ଏବେ ଖାଇଦେବା। ତ ଫାଇନାଲି ବର୍ତ୍ତମାନ ଆମର ଆଳୁ ଟମାଟୋ ବଡ଼ି ତରକାରୀ, ତା ସହିତ ପଖାଳ ମୁଁ ଖାଇବି ଆଉ ମା ଗରମ, ତା ସହିତ ଆଳୁ ଭର୍ତ୍ତା, ତା ସହିତ ସାରୁ, ବାଇଗଣ, ଟମାଟୋ, ତା ସହିତ କଞ୍ଚା ଲଙ୍କା, ପିଆଜ କାଇଁ, ପିଆଜ ରସୁଣ ପଡ଼ିକି ଆମର ହବ ଡାଲେମା। ଆଉ ତୁ କ'ଣ ଖାଇବୁ, ପଖାଳ ନା ଗରମ?
ମୁଁ ଖାଇସାରିଛି।
ସେ ଖାଇସାରିଛି, ତାର ମଟନ ଖାଇଛି ଡେଲି। ମଟନ ନହେଲେ ସେ ଭାତ ଖାଏନି।
ମୁଁ ମଟନ ନହେଲେ ଖାଏନି।
ମଟନ ନହେଲେ ସେ ଖାଏନି।
ବିନା ମଟନରେ ମୁଁ ଖାଇବା ପାଖକୁ
ଇଂଲିଶର ମଟନକୁ କ'ଣ କୁହାଯାଏ?
ଇଂଲିଶର ମଟନକୁ କ'ଣ କୁହାଯାଏ? ଛେଳି।
ଛେଳି କୁହାଯାଏ, ଜାଣିଛୁ। ଓକେ, ଏବେ ଖାଇ ନେବା। ବର୍ତ୍ତମାନ ମୁଁ ଖାଇ ବସିଗଲି ଖାଇବା ପାଇଁ। ହାତ ଧୋଇ ନେଇ ଭୁଲ ପଳେଇ ଆସିଥିଲି। ହାତ ଧୋଇ ଦେଇ ତାପରେ
ସେ କେବେ ହାତ ଧୁଏନି, ବ୍ରଶ କରେନି, ଖାଇଦିଏ।
ହାତ ଧୋଇନି, ବ୍ରଶ କରିନି। ଆଉ କିଛି ଦିନ ଭିତରେ ଆପଣମାନେ ଦେଖିବାକୁ ପାଇବେ ଜେଜେ ଜେଜେମାଙ୍କର ଆନିଭର୍ସରୀ ଭିଡ଼ିଓ ବହୁତ ଜଲ୍ଦି। ଆଉ ଗୋଟେ ନେକ୍ସଟ ବ୍ଲଗ୍ କରିବି ତାଙ୍କ ଲଭ ଷ୍ଟୋରି ବିଷୟରେ। ଆଉ ଟାଇମ୍ ହବନି ତ ଏବେ, ଆଉ ଦେଖିଲେ ଆଉ ପରେ ଫାଙ୍କା ଟାଇମ୍ରେ କେବେ।
ଆଉ ଗୋଟେ ନେକ୍ସଟ ବ୍ଲଗ ପଡ଼ିବ ହ୍ୟାପିର ପିଲାଦିନର କ'ଣ।
ହଁ, ବିଛୁଆତି କ'ଣ ବ୍ଲଗ୍ କରିବ ନା। ତ ଓକେ, ଫାଇନାଲି ଏବେ ଖାଇ ନେବା। ଷ୍ଟପ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲେମ୍ବୁ ପାଇଁ ଚାଲିଛି ଝଗଡ଼ା। ଲେମ୍ବୁ ତୋଳା ଚାଲିଛି। କେ ବସ୍ତା ନେଇଗଲେ, ଚୋରି ଫୋରି କରୁଛ ନା? ହଁ, କେତେ ଲେମ୍ବୁ ହେଲା ଦେଖିବା। ଏଟା କ'ଣଟା ଲୋ? ଏଟା ଏଇ ଗଛଟି ଆମର ମାନେ 12 ମାସି, 12 ମାସି ନେଲ? ହଁ, 12 ମାସି ନୁହଁ।
କେତେ ଲେମ୍ବୁ ଦେଖନ୍ତୁ।
ସେ ବା ସବୁବେଳେ ସେଇଆ କରୁଛି, ତାକୁ ଦେଖିଲା କ୍ଷଣି ମୁଖ ଶୁଉଛି।
ଏଇ 10 ପ୍ରକାର ଆମର ଲେମ୍ବୁ, ଅଙ୍ଗୁର, ଆପେଲ, ଡାଳିମ୍ବ, କମଳା।
ହଁ, ଆଜି ହବ ଲେମ୍ବୁ ଆଳୁ ଝୋଳ ନା କଣ?
ସେଇ ହଁ, ସେଇ ଗୋଟା ଗଛର ଆମର ସବୁ ହଉଛି।
ଲେମ୍ବୁ ଆଳୁ ଝୋଳ।
ଏ ଗୋଟେ ଗଛରେ ସବୁ ହଉଛି।
ଏଟା କୋଉ ପ୍ରକାର ଡିସ୍?
ଅଙ୍ଗୁର ହଉଛି, ଡାଳିମ୍ବ ହଉଛି।
ଅଙ୍ଗୁର ହଉଛି, ଡାଳିମ୍ବ ହଉଛି।
ଏଟା କୋଉ ପ୍ରକାର, ଚାଇନାରୁ ନା ଫରେନ୍?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆଉ ଏପଟେ ଦେଖନ୍ତୁ ସଞ୍ଜ ଦିଆ ସରିଲାଣି। ତ ବର୍ତ୍ତମାନ ଏପଟେ ମା ସନ୍ଧ୍ୟା ଦେଇ ଦେଉଛନ୍ତି। ଏଠି ସଞ୍ଜ ଲାଗିଗଲାଣି। ଏଠି ବର୍ତ୍ତମାନ ସଞ୍ଜ ଦିଆ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି ଆଉ ଚାଲନ୍ତୁ ଦେଖିବା ରାତିରେ ସବୁ କ'ଣ ସବୁ କାହା ଘରେ କ'ଣ ସବୁ ରୋଷେଇ ଚାଲିଛି। ସେପଟେ ମୁନ୍ଦେଇ କ'ଣ ରୋଷେଇ କରିଦେଲେଣି ଦେଖିବା। କ'ଣ ରୋଷେଇ କରୁଛୁ?
ଆଜି ଆମର
ଆଜି କ'ଣ ରୋଷେଇ ଚାଲିଛି?
ଆଜି ବିରିୟାନୀ ହଉଛି, ତା ସହିତ ଚିକେନ ଝୋଳ ହଉଛି ଆଉ।
ଆରେ, ବିରିୟାନୀ ସାଙ୍ଗରେ ଚିକେନ ଝୋଳ। ଦେଖିବା ଖୋଲିଲେ କୋଉଠି ବିରିୟାନୀ। ଦେଖିବା କୋଉଠି ବିରିୟାନୀ। ବିରିୟାନୀ ପାଣିରେ ସିଝାଉଛୁ ନା କ'ଣ?
ହଁ, ଆମେ ପାଣି।
ଆରେ ଦେଖନ୍ତୁ, ମଟନ ଏଇଟା, ବିରିୟାନୀ ନୁହଁ, ମଟନ ଗୁଡ଼ା ସିଝା ଚାଲିଛି। क्या बोल रहे हो आप जो। ଏପଟେ ଦେଖନ୍ତୁ, ଜେଜେମା ପଛପଟୁ ସଡନ୍ ବାହାରି ଆସି ମତେ ମାଇଲେ। କ'ଣ ଆଉ ଖବର, ଭଲ ନା ସବୁ?
ନା, ଖରାପ।
ଚା ଫା ପିଇ ସାରିଲୁ ନା?
ଆଉ କଣ ତୁ ଦେଲୁ ନେଇ ଆଣିକି ପିଇନଥାନ୍ତେ ନା?
ଆରେ ଆରେ, ମୁଁ ତ ନିଜେ ପିଇନି, ମୁଁ ଦେମି କଣ? ଜେଜେ କୁଆଡ଼େ ଗଲେ?
ଜେଜେ କୁଆଡେ ଯାଇଛନ୍ତି।
ତୋର ମନେ ପଡୁନି ନା ଜେଜେ କଥା? ଆଉ
ତୁ ବା ଅଛୁ, ସବୁବେଳେ ଆସୁଛୁ, ଆଉ ଜେଜେ କଥା ମନରେ ପଡିବ କାଇଁ?
ଆରେ, ତୋ ଲୋକଟା ଭୁଲିଗଲା ନା ମୁଁ ଆସିନି ବୋଲି।
ହଁ।
ଓକେ, ହଉ ରୋଷେଇ କରିଦେ, ଖାଇତେ ଆସିମି।
ହଁ।
ରୋଷେଇ ଚାଲିଛି ବାଇଗଣ ନା ବାଇଗଣ କ'ଣ ଲୋ? ଆଳୁ କଷା, ଖାଲି ଆଳୁ ଟମାଟୋ ଝୋଳ, ତା ସହିତ ରୁଟି। ମୋର ତ ରୁଟି। ଆଉ ଏପଟେ ମି ମାତାରେ ବସିକି ମୁଣ୍ଡ କୁଣ୍ଡଉଛି। କ'ଣ କରୁଛୁ ତୁ?
ନା, ବଇଛି।
ବସ୍ତା ଟଗିରି କୁଆଡ଼େ ହେଲା? ଆରେ, ବର୍ତ୍ତମାନ ଟଗିରି ଶୋଇଛନ୍ତି। କ'ଣ ଖାଉଛୁ? ଲେମ୍ବୁ ବାସ୍ନା କୋଉଠି ହେଲା?
ଖାଉଥିଲି।
ଆଁ?
ଖାଉଥିଲି।
ତୁ ଖାଉଥିଲୁ? ପାଠ ପଢୁନୁ କି? ପାଠ ପଢ ବସିକି।